ଜଗନ୍ନାଥ ଫ୍ରେଣ୍ଡ, ତ ଆଜି ଆମ କଲେଜରେ ଫର୍ମ ଫିଲ୍ଅପ୍, କାରଣ +2 ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛି। ତ ମାର୍ଚ୍ଚ ମାସରେ ଆମର ଏକ୍ଜାମ୍ ଅଛି। ତ ମୁଁ କିଛିଟା ଫର୍ମ ଫିଲ୍ଅପ୍ ପାଇଁ କିଛିଟା ଫର୍ମାଟ୍ ଅଛି, ତାକୁ ଜେରକ୍ସ କରିକି ଏବେ ନେବି। ତ ଦେଖନ୍ତୁ, ଗେଟଅପ୍ ହେଇଯାଇଛି, ୟୁନିଫର୍ମରେ ବି ଅଛି, ଦେଖିପାରୁଥିବେ। ତ ଏବେ ଯିବା, ଜେରକ୍ସ କାମ କରିଦେବା। ଚାଲନ୍ତୁ ଯିବା ଆମ ଜେରକ୍ସର। ତ ଜେରକ୍ସ କରିବା, ସୁଇଚ୍ଟା ଅନ୍ କରିଦେବା। ଓକେ, ଫାଇନାଲି କଲର୍ ଲାଇଟ୍ ଆଇଛି ଏଠି। ଏପରି ବି ସେଟ୍ ଅଛି। ତ ମୁଁ ମୋର +2 ବୋର୍ଡ଼ ପରୀକ୍ଷା ସାର୍ଟିଫିକେଟ୍ ଜେରକ୍ସ କରିବି। ଓକେ, ତ ଆପଣ ବି ଦେଖିପାରିବେ, ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି ଜେରକ୍ସ କେମିତି କରିବେ। ତ ଫାଷ୍ଟ ମୁଁ ଏପଟେ ଇନପୁଟ୍ କରିଦେଉଛି। ଓକେ, ୱାନ୍ କ୍ଲିକ୍। ଦେନ୍ ଆଉ ଗୋଟେ ଏପଟକୁ କରିବାକୁ ଅଛି, କାରଣ ଟୁ ସାଇଡ଼୍ ମୋତେ କରିବାର ଅଛି। ତ ମୋର ଫର୍ମ ଫିଲ୍ଅପ୍ ପାଇଁ ଏଇ ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ଦରକାର ଅଛି ତା'ର, ତା ସହିତ ମୁଁ ଯେଉଁ ରିଆଡ଼ମିସନ୍ କରିଥିଲି +2ର, ତା ବିଲ୍ର ବି ଜେରକ୍ସ ଆଉ ଅରିଜିନାଲ୍ ବି ଦରକାର ଅଛି। ତ ତାକୁ ବି ଜେରକ୍ସ କରିବି। ଓକେ, ଦେଖିପାରୁଥିବେ। କରିଦେଇଛି। ତ ଫର୍ମ ଫିଲ୍ଅପ୍ ପାଇଁ ମୁଁ ମୋର ଦରକାର ଅଛି 1000 ଟଙ୍କା ଫାଇନ୍ ପଡ଼ୁଛି ଆଉ 520 ଟଙ୍କା ଫର୍ମ ଫିଲ୍ଅପ୍ ପାଇଁ। ତ ବୁକ୍ ମାଗିବି। ମୁଁ ଏଠି ଆସି ପଇସା ଦେବ 1500 ଦେ। କେତେ ଟଙ୍କା?
1500 ଆଉ 500 ଦେଇଥା।
ଆଉ 500 ଦେଇଥା। ତ 2000 ଟଙ୍କା, 500 ଟଙ୍କା କେତେବେଳେ କ'ଣ ଅସୁବିଧା ହେବ, ଖର୍ଚ୍ଚ ପାଇଁ ମୁଁ ଦେଇଛି। ତ ଯିବା, ପ୍ୟାକିଂ କରିଦେବା ଆମର। ଫାଇନାଲି ମୁଁ ଏଠି ରେଡ଼ି ହେଇଛି, ଯିବି ସାଇକେଲ ନେଇକି। ସାଇକେଲ ବାହାର କରିକି ନେବି। ସାଇକେଲ ସୁନାମି ଏଠି ରଖିବି। ସୁନାମିରୁ ମୁଁ ବସରେ ଯିବି। ସେଠୁ ପ୍ରାୟତଃ 10 କିଲୋମିଟର ଯିବ। ଟ୍ରାଭେଲିଂ ତୁମକୁ ବି ଦେଖେଇବି କେମିତି କ'ଣ ଥିଲା। ତ ଫାଇନାଲି ଯିବା। ମୁଁ ଆଜି ଗୁରୁବାର, ମାଣ ବସିଛି, ଚିତା ବସିଛି। ମମି ଏଠି ଅଟା ବେଲୁଛି। ସାଇକେଲ ନେଇକି ଯିବି ମୁଁ। ତ ଫାଇନାଲି ମୁଁ ଏଠି 1 କିଲୋମିଟର ଆସିଛି ଏଠି ଘରୁ ବାହାରି। ସାଇକେଲ ଆପଣ ଦେଖିପାରୁଥିବେ। ତ ସାଇକେଲ ନେଇକି ଥୋଇବି, ସାଙ୍ଗମାନଙ୍କୁ ଅପେକ୍ଷା କରିଛି। ଏବେ କଲ୍ କରିଥିଲି, ଉଠେଇଥିଲେ। ସେ ବି ଅପେକ୍ଷା କରୁଛନ୍ତି ମୋତେ ସୁନାମିରେ। ତ ସେଠୁ ମୁଁ ସାଇକେଲ ଥୋଇକି ବସ୍ରେ ଯେମିତି ହେଲେ ଯିବାକୁ ପଡ଼ିବ। ସେଠୁ 10 କିଲୋମିଟର ମୋତେ ଯିବାକୁ ପଡ଼ୁଛି। ତ ଗାଇଜ୍, ଫାଇନାଲି ମୁଁ ସବୁବେଳେ ଯେତେବେଳେ ଆମ କଲେଜ ଆସେ, ତ ଏଇ ରାସ୍ତା ଦେଇକି ଆସେ। ସାଇକେଲ ନେଇକି ଯାଉଛି ତ କଷ୍ଟ ହେଉଛି। ପ୍ରାୟତଃ ଗାଡ଼ି ନେଇକି ଯାଉଛି। ତ ଆଜି ଗାଡ଼ି କାମ ଅଛି ତ ଘରେ, ତ ସେଥିପାଇଁ ଗାଡ଼ି ନେଇକି ଯାଇପାରିଲିନି। ତ ସାଇକେଲ ନେଇକି ଯିବାକୁ ପଡ଼ୁଛି। ତ ଏଇ ରାସ୍ତା ଦେଇ ଆମେ ଯାଉଛୁ, ବହୁତ ତକଲିଫ ହେଉଛି ରାସ୍ତାରେ। ତ ଫିର୍ ବି ସେପଟେ ଯଦି ଯାଇଥାନ୍ତି ମୁଁ, ଆହୁରି ଗୋଟେ 500 ମିଟର ଅଧିକ ପଡ଼ିଥାନ୍ତା। ତ ସେଥିପାଇଁ ମୁଁ ଯେହେତୁ ଏପଟୁ ଆସିଲି, ରାସ୍ତା କମ୍ ପଡ଼ୁଛି, କାରଣ ଅଧିକ ବୁଲା ପଡ଼ିଥାନ୍ତା ସେପଟେ ଗଲେ। ତ ଏପଟେ ଯାଇଛି ଯେହେତୁ ଠିକ୍ ଅଛି, ଚଳିବ, ସାଇକେଲ ଯେହେତୁ ଆଣିଛି। ତ ଅଳ୍ପ ବାଟ ଅଛି, ଯିବା, ପହଞ୍ଚିଯିବା। ପହଞ୍ଚି ସାରିଲା ପରେ ସେ ସାଙ୍ଗମାନଙ୍କୁ କଲ୍ କରିବି, ଆସିବେ। ସେମାନେ ଟ୍ୟୁସନ୍ ଯାଇଛନ୍ତି, ଟ୍ୟୁସନ୍ ସାରିକି ଆସିବେ, ଏକାବେଳେ ଯିବୁ। ଆଗରେ ଗୋଟେ ଗଡ଼ାଣି ଅଛି, ଟିକେ ସ୍ପିଡ଼ ଚଲେଇବାକୁ ପଡ଼ିବ। ହେଇଗଲା। ପିଲା ତ କ'ଣ ଟ୍ୟୁସନ୍, କୋଉଠିକି ଟ୍ୟୁସନ୍ ଯାଉଛ? ପିଲା ସବୁ ଟ୍ୟୁସନ୍ ସାରିକି ଆଇଲେଣି। ମୋତି ଛକ ଯାଉଛ ଟ୍ୟୁସନ୍?
ଉଠେଇ ଦେଇଛି ଫାଇନାଲି ଗଣ୍ଡିଆ। ତ ପୁଣି ବି ରାସ୍ତା କାମ ଚାଲିଛି, ରିପେୟାରିଂ ଚାଲିଛି, ତ ଆଉ ମାସେ ଖଣ୍ଡେ ଲାଗିବ ଠିକ୍ ହେବା। ଚାଲ, ଟିକେ ଶୀଘ୍ର ଯିବା। 10ଟା ସୁଦ୍ଧା ପହଞ୍ଚିଲେ ଏଠି ବସ୍ 10:30ଟାରେ ଅଛି। ଫ୍ରେଣ୍ଡ ମାନଙ୍କ ପାଇଁ ବି ୱେଟ୍ କରିବାକୁ ପଡ଼ିବ। ତ ଯେତେ ଶୀଘ୍ର ଯିବା ତ ଆମ ପାଇଁ ସେତେ ଶୀଘ୍ର ଭଲ ହେବ। ମୋର ଆଗଟା ମାଛ ଦେନି।
ମାଛ ଦେଲି, ଏଇଟା ଯୋଉ ଗଲା।
ଏଇଟା ହେଲା ମୁଦିରଥ। ସୁନାମି ଯିବ, ପଣସଦା ଯିବ ସାଇକେଲ ନେଇକି।
ହଁ,
ହଁ, ସୁନାମି ତ ବସ୍ ଚାଲ ପଳେଇବ। ସେଇଠି ଆମ ପାଖରେ ଥୋଇ ସାଇକେଲ। ହଁ, ସାଇକେଲଟା ଚାବି ଅଛି କି? ଚାବି ପକେଇଦବ, ମୁଁ ତ ଖୋଲା କରିକି। ନାଇଁ ନାଇଁ, ସେମିତି ନାଇଁ, ଏଠି ସେମିତି ନାଇଁ। ପିଲା ଲୋକ ସେଇଠି କେତେ ପିଲା କଲେଜ ଯାଉଛନ୍ତି ସେଇଠୁ ନା ନାଇଁ? ହଁ, ବୋଲେରୋ ଆଇଲୁଣି। ବୋଲେରୋ ତ ଯାହାହେଲେ ବି ଏଠୁ ହବ 15 ପାଖାପାଖି। 15 କିଲୋମିଟର ସାଇକେଲ, 15 କିଲୋମିଟର ସାଇକେଲ। ଚାଲ, ସେଠି ସାଇକେଲ ଥୋଇଦବ। ଭଲ, ତମେ 10 ଟଙ୍କା ନେବ, ସେଠି ଯିବ। ହଁ, 10 ଟଙ୍କା, ଆମେ କଲେଜ 10 ଟଙ୍କା, 15 ଟଙ୍କା ନେବ। ତାହେଲେ ବି ସେଠୁ 10-12 କିଲୋମିଟର ହବ। ଫ୍ରେଣ୍ଡସ୍, ସୁନାମି ଆସିଯାଇଛି। ତ ସାଙ୍ଗମାନେ ଆସିନାହାନ୍ତି ତାଙ୍କ କଲେଜରୁ, ସରି, ଟ୍ୟୁସନ୍ରୁ ଆସିବାକୁ ନାହାନ୍ତି। ତ ଟ୍ୟୁସନ୍ ଆସିଲେ ମୁଁ ତୁମକୁ କଲ୍ କରିବି। ତ ଫାଇନାଲି ମୁଁ ଏଠି ସାଇକେଲ ଥୋଇ ଦେଇକି ଠିକ୍ ଟାଇମ୍ରେ ପହଞ୍ଚିଯାଇଛି। ତ ମୁଁ ଗଲା ଆସକୁ ବସ୍ କିଛି ନଥିଲା, ସାଙ୍ଗମାନେ ଲିଫ୍ଟ ନେଇକି ପଳେଇଛନ୍ତି। ତ ମୁଁ ଟିକେ ଲେଟ୍ରେ ଯାଇଛି। ତ ମୁଁ ଯେମିତି ହଉ ମୋତେ ଆଜି ପହଞ୍ଚିବାର ଅଛି କଲେଜରେ, କାରଣ ଆଜି ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଡେ। ଆଜି ଫର୍ମ ଫିଲ୍ଅପ୍ ଅଛି। ଫର୍ମ ଫିଲ୍ଅପ୍ ଦ୍ୱାରା ମୋତେ ସେ ରେଜିଷ୍ଟ୍ରେସନ୍ କାର୍ଡ଼ ମିଳିବ, ସେଥିରେ ମୁଁ ଏକ୍ଜାମ୍ ଦେଇପାରିବି। ହଲ୍ରେ ଏଣ୍ଟ୍ରି ମୋର ସେଇ କାର୍ଡ଼ ଦ୍ୱାରା। ହ୍ୟାଲୋ ଗାଇସ୍, ତ ଆଜି ଆମେ ବହୁତ ଲେଟ୍ରେ ପହଞ୍ଚିଯାଇଛୁ। ତ ସେଠି ଅଟୋ ଲିଫ୍ଟ ମିଳିଲାନି, ଲିଫ୍ଟ ମାଗିଲୁ ବି ମିଳିଲାନି। ତ ବହୁତ କଷ୍ଟ ମୁଁ ଗୋଟେ ବସ୍ ଧରିକି ଆସିଲି। ତ ଟାଇମ୍ ବର୍ତ୍ତମାନ ହେଇଛି, ଦେଖିପାରୁଥିବେ, 12ଟା 20 ହେଲାଣି। ବହୁତ ଲେଟ୍ ହେଇଯାଇଛି ମଧ୍ୟ। ଆଜି ଲାଗୁଛି ଗଲା ଆସୁ ଲେଟ୍ ହେଇଯିବ। ଏଠି ଆମ କଲେଜରେ ଏ ରାସ୍ତା ଦେଇ ଆମେ ଯାଉଛୁ। ତ ଦୁଇ ଜଣ ସାଙ୍ଗ ବି ଯାଉଛନ୍ତି ଏଠାରେ।